ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତ ନାବାଳକର ଆଜି ଏଲଭିଏ ଟେଷ୍ଟ ଉପରେ ଶୁଣାଣି ହେବ। ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ ପରୀକ୍ଷା ଉପରେ ଶୁଣାଣି କରାଯିବ। ଏନେଇ ଏସ୍ଆଇଟି ପକ୍ଷରୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଆବେଦନ କରାଯାଇଥିଲା। ଏଥିପାଇଁ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ବାଳ ସୁଧାର ଗୃହକୁ ଅଣାଯାଇ ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ପୂର୍ବରୁ ଅଭିଯୁକ୍ତର ନାର୍କୋସ୍ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ସେ ମନା କରିଦେଇଥିଲା। ବର୍ତ୍ତମାନ ଏଲଭିଏ ଟେଷ୍ଟ ଉପରେ ଶୁଣାଣି ହେବ। ଅଭିଯୁକ୍ତ ନାବାଳକକୁ ଅନୁଗୁଳ ବାଳ ସୁଧାର ଗୃହରୁ ଅଣାଯାଇଛି। ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ ଏବଂ ଏଲଭିଏ ଟେଷ୍ଟ ଉପରେ ଶୁଣାଣି ହେବ। ଯଦି ପୂର୍ବ କଥା କହିବା, ତେବେ ପୂର୍ବରୁ ଯେହେତୁ ନାବାଳକ ତାଙ୍କୁ ମଧ୍ୟ ପଚରା ଯାଇଥିଲା ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ, କିନ୍ତୁ ସେ ପୂର୍ବରୁ ନାର୍କୋ ଟେଷ୍ଟ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଦେଇଥିଲା। ଆଜି ଏଲଭିଏ ଟେଷ୍ଟ ଉପରେ ଶୁଣାଣି ଅଛି। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ ଉପରେ ଆଜି ଶୁଣାଣି ହେବ। ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଏଲଭିଏ ଟେଷ୍ଟ ଉପରେ ଆଜି ଶୁଣାଣି କରାଯିବ। ତେବେ ପୂର୍ବରୁ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ସେ ମନା କରିଦେଇଥିଲା। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି ନୟାଗଡ଼ର। ନବକିଶୋର, ଯଦି ପୂର୍ବ କଥା କହିବା, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ପାଇଁ ମନା କରିଦେଇଥିଲା ଅଭିଯୁକ୍ତ ନାବାଳକ। ଆଜି ଏଲଭିଏ ଟେଷ୍ଟ ଉପରେ ଶୁଣାଣି ହେବ, କଣ ଆଶା କରାଯାଉଛି ଏସ୍ଆଇଟି ତରଫରୁ?
ଦେଖନ୍ତୁ ସତ୍ୟ, ଆମେ ଯେମିତି କହିବା ଅଭିଯୁକ୍ତର ଏଲଭିଏ ଟେଷ୍ଟ ପାଇଁ ଆଜି ଯେହେତୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ତାର ବିଚାର ଏବଂ ଶୁଣାଣି କରାଯିବ, ଏଥିପାଇଁ ପ୍ରଥମେ ଆମେ ଯେମିତି କହିବା ଅଭିଯୁକ୍ତ ନାବାଳକୁ ବର୍ତ୍ତମାନ ଅନୁଗୁଳ ବାଳ ସୁଧାର ଗୃହରୁ ତାକୁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ଅଣାଯିବ। ଯାହା ରହିଛି ସୂଚନା ରହିଛି, ତାର ଯୋଉ ଏଲଭିଏ ଟେଷ୍ଟ ପାଇଁ ଏସ୍ଆଇଟି ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା ଏବଂ ଆଜି ତାର ହିଁ ବୋର୍ଡ ହିଁ ନିଷ୍ପତ୍ତି ନେବ। ସେଥିପାଇଁ ପୂର୍ବରୁ ଯେମିତି ଆମେ କହିବା ଅଭିଯୁକ୍ତ ନାବାଳକ ନାର୍କୋ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ପାଇଁ ସିଧାସଳଖ ମନା କରିଦେଇଥିଲା, କିନ୍ତୁ ଆଜି ଯେହେତୁ ଏସ୍ଆଇଟି ପକ୍ଷରୁ ଯୋଉ ଏଲଭିଏ ଟେଷ୍ଟ, ଏଇଟା ଅଭିଯୁକ୍ତର ମତାମତ ଉପରେ ଅଧିକ ଗୁରୁତ୍ୱ ନଥାଏ, କେବଳ ବିଚାର ଯୋଉ ବୋର୍ଡର ବିଚାର ଉପରେ ନିଷ୍ପତ୍ତି ନିଆଯାଇଥାଏ। ତେଣୁ ବୋର୍ଡ ଯଦି ନିଷ୍ପତ୍ତି ନେବ ତାହେଲେ ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ କରିପାରିବ ଏସ୍ଆଇଟି ବା ଏଲଭିଏ ଟେଷ୍ଟ କରାଯାଇପାରିବ। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କର ନଜର ରହିଛି ଆଜି ବୋର୍ଡର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ଅଛି। ଯଦିଓ ଅଭିଯୁକ୍ତ ନାବାଳକର ମତାମତ ଉପରେ ଅଧିକ ଗୁରୁତ୍ୱ ନାହିଁ, ତଥାପି ଏପଟେ ବୋର୍ଡର ନିଷ୍ପତ୍ତି ଯେହେତୁ ବାରମ୍ବାର ଅଭିଯୁକ୍ତ ମନା କରୁଛି, କୌଣସି ଟେଷ୍ଟ ପାଇଁ ରାଜି ହଉନି, ହୁଏତ ଯଦି ତାର ଏଲଭିଏ ଟେଷ୍ଟ ପାଇଁ ଆଜି ବୋର୍ଡ ନିଷ୍ପତ୍ତି ଦିଏ ତାହେଲେ ଏସ୍ଆଇଟି କିଛି ସୁରାଗ ମିଳିବ ବା ଯାହା ସେ ଯୋଉ ସତ କହୁନି, କିଛି ମିଛ କହୁଛି, ଯୋଉ ତଥ୍ୟ ଲୁଚଉଛି ଅଭିଯୁକ୍ତ, ଏସ୍ଆଇଟିର ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଯଦିଓ କିଛି ତଥ୍ୟ ଲୁଚଉଛି, ତାର ଯଦି ଏଲଭିଏ ଟେଷ୍ଟ କରାଯାଏ ହୁଏତ ସବୁ କିଛି ତଥ୍ୟ ଯୋଉ ଧରା ପଡିବ। ନିଶ୍ଚିତ ଭାବେ କହିବା ନୟାଗଡ଼ ନାବାଳିକା ହତ୍ୟା ଘଟଣାରେ ଯୋଉ ଅଭିଯୁକ୍ତ ଯୋଉ ଏସ୍ଆଇଟି ପକ୍ଷରୁ ଯୋଉ ଦର୍ଶାଇଛି ମୁଖ୍ୟ ଅଭିଯୁକ୍ତ ନାବାଳକ, ତାର ପୂର୍ବରୁ ଏସ୍ଆଇଟି କୁହାଯାଉଥିଲା, ତାପରେ ଏସ୍ଆଇଟି ପାଖରେ ଅନେକ କିଛି ତଥ୍ୟ ଅଛି, କିନ୍ତୁ ଅଭିଯୁକ୍ତ ଠାରୁ ଅଧିକ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଏସ୍ଆଇଟି ତତ୍ପର ପ୍ରକାଶ ପାଇଁ ଏସ୍ଆଇଟିର ତାର ଉଦ୍ୟମ ଜାରି ରହିଛି। ଯଦି ଆଜିର ମୋଟାମୋଟି ଉପରେ ଆମେ କହିବା ନୟାଗଡ଼ ଜୁଭେନାଇଲ ଜଷ୍ଟିସ ବୋର୍ଡ ଉପରେ ବର୍ତ୍ତମାନ ତ ମୁଁ କୋର୍ଟରେ ଅଛି, ଜୁଭେନାଇଲ ବୋର୍ଡ କୋର୍ଟରେ ଅଛନ୍ତି, ଏସ୍ଆଇଟିର ପୁରା ଟିମ୍, ଏସ୍ଆଇଟି ଟିମ୍ ଆସି ପହଞ୍ଚଛନ୍ତି ଏବଂ ବୋର୍ଡର କର୍ତ୍ତୃପକ୍ଷ ମଧ୍ୟ ସଦସ୍ୟମାନେ ପହଞ୍ଚଛନ୍ତି, କିନ୍ତୁ ଅଭିଯୁକ୍ତ ନାବାଳକୁ ଏପର୍ଯ୍ୟନ୍ତ ଜୁଭେନାଇଲ ବୋର୍ଡରେ ହାଜର କରାଯାଏନି। କିଛି ସମୟ ପରେ ବୋଧେ ଅଭିଯୁକ୍ତ ହାଜର କରାଯିବ ଏବଂ ତାର ଯୋଉ ଏଲଭିଏ ଟେଷ୍ଟ ଯାହା ଶୁଣାଣି ଯଦି ଅଭିଯୁକ୍ତ ରାଜି ନ ହବ ତାହେଲେ ଫର୍ଦର କଣ ପଦକ୍ଷେପ ନେବ ଏସ୍ଆଇଟି ତା ଜଣାପଡୁନି। ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ରହୁଛି ଅଭିଯୁକ୍ତଙ୍କ ଓକିଲ ଯୋଉ ଆଜି ବୋର୍ଡରେ ଯୋଉ ତାଙ୍କର ଆବେଦନ କରୁଥିଲେ, ଆଜି ତାରି ଉପରେ ମଧ୍ୟ ବିଚାର କରାଯିବ। ତାଙ୍କ ପକ୍ଷରୁ ଯୋଉ ଅଭିଯୋଗ ଆସୁଛି ଯେ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା ଅଭିଯୁକ୍ତକୁ ଏସ୍ଆଇଟି ନେଇଥିଲା, ସେତେବେଳେ ତାକୁ ନିର୍ଯାତନା ଦିଆଯାଇଛି ଏବଂ ସେ ବାବଦରେ ମଧ୍ୟ ଜୁଭେନାଇଲ ବୋର୍ଡ ବିଚାର କରିବ। ଦୁଇଟି ଯାକ ମାମଲା, ଗୋଟେ ହଉଛି ଏଲଭିଏ ଟେଷ୍ଟ, ଏପଟେ ହଉଛି ଅଭିଯୁକ୍ତଙ୍କ ଓକିଲ ଯୋଉ ଦର୍ଶାଇଛନ୍ତି ଯେ ଏସ୍ଆଇଟି ରିମାଣ୍ଡ ବେଳେ ତାପରେ ନିର୍ଯାତନା ହେଇଛି, ଦୁଇଟି ଯାକ ବିଚାର କରିବ ଆଜି ଜୁଭେନାଇଲ ଜଷ୍ଟିସ ବୋର୍ଡ।
ଧନ୍ୟବାଦ ନବକିଶୋର ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆଜି ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ ଉପରେ ଶୁଣାଣି ହେବ।